Good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜି ରାତି 10ଟା ହେଲାଣି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରା ଟିକେ କାଲି ଉପାସ ପାଇଁ ଭଲ ଲାଗିଲାନି। ଆଜି ରୋଷେଇବାସ କରି ଖାଇ ଶୋଇପଡ଼ିଥିଲୁ, ଥକା ମାରୁଛି ଟିକେ ଏବେ। ତ ଏବେ ବ୍ଲଗ୍ ଷ୍ଟାର୍ଟ କଲି ମୁଁ ଆଜି ରାତିରୁ। ତ ଚାଲନ୍ତୁ ଦେଖିବା। ଏବେ ତ ଡିମାର୍ଟରୁ ଆସିଲୁ, ସବୁ ବ୍ୟାଗ୍ ପଡ଼ିଛି, କ'ଣ କ'ଣ ସବୁ ରାସନ ଧରିକି ଆସିଲୁ, ଚାଲନ୍ତୁ ଦେଖେଇବେ ଆଜି। ତେଣୁକରି ଆମର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ, ମଝିରୁ କାଟିବେନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ପ୍ରଥମେ ମୋବାଇଲ ସେଟିଂ କରିଦେବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟି। ତ ପ୍ରଥମେ ଗୋଟେ ବ୍ୟାଗ୍ ଖୋଲିବା, ତାପରେ ଆଉ ଦୁଇଟା ବ୍ୟାଗ୍। ଗୋଟେ ବାସନ ମଜା।
ମୋର ଗୋଟେ ଚକିଆ।
ନା, ଆଉ ନୁହେଁ, ଏଟା ମୋର।
ମୋର।
ଏଟା ମୋର ପାଗଳ, ଗୋଟେ ଖାଇଛୁ କାଲିକି।
ନା, ମୋର ଏଟା।
ତ ଏଇଟା ବିଲ୍ ପୁରା ଦେଖନ୍ତୁ, 4200 63 ଟଙ୍କା।
ଦେଖନ୍ତୁ। ଦେଖନ୍ତୁ।
ଇଏ ବାସନ ମଜିବା ପାଇଁ ଇଏ ବିମ୍ ପ୍ରାୟ ଚାରିଟା ଅଛି ବିମ୍।
ଦେଖନ୍ତୁ ମଟର ବିନି।
ଏଇଟା ଗ୍ୟାସ୍ ପୋଛିବା ପାଇଁ। ଇଏ ଧନିଆ ପାଉଡର।
ଧନିଆ ପତ୍ର।
ମଟର, ଲବଙ୍ଗ, ଅମୁଲ। ପାଗଳୁ, ବସ ଏଇଠି।
ଦେଖାଯାଉଛି ସାଙ୍ଗମାନଙ୍କୁ।
ଗେଲୁ ମାମା ପାଇଁ କମ୍ପ୍ଲାନ୍ ଆସିଲା, ଏବେ ସେ ଖାଇବେ।
ଦେଖନ୍ତୁ।
ଆମ ଓନିଅନ୍ ଅଏଲ୍।
ଅନିଅନ।
ଗୁପଚୁପ ମସଲା, ସୋରିଷ, ସର୍ଫ, ମେରିଗୋଲ୍ଡ ବିସ୍କିଟ୍, ଜାମ୍। ବ୍ରେଡ଼ ଖାଇବେ ବୋଲି ଜାମ୍ ଧରିକି ଆସିଛନ୍ତି। ଇଏ କେକ୍, ଇଏ ଜିରା ପାଉଡ଼ର, କେକ୍, ଟିକଟକ୍। ଟିକଟକ୍ ଖାଇବା ପାଇଁ ଆଜି ବନାଇବି, ତାଇ ଟିକଟକ୍ ଆଣିଛୁ। ଇଏ ବି ଗୋଟେ କେକ୍, ଜିରା।
ଦେଖନ୍ତୁ।
ବାସ୍, ବ୍ୟାଗ୍ ଖାଲି। ଏ ବ୍ୟାଗଟା ବି ଅଛି, ଏ ବ୍ୟାଗଟା ବି 25 ଟଙ୍କା। ମାନେ ଡିମାର୍ଟରେ ସବୁ ମାନେ କେମିତି ରେଟ୍ ଭାବୁଛନ୍ତି।
ଭାବୁଛନ୍ତି ସେ।
ପଣ୍ଡସ୍ କ୍ରିମ୍ ଗୋଟେ ଆଣିଲି ଏଇ।
ଏକଦମ ଦେଖେନି ପାଞ୍ଚଟି ଆଣେ ମାମା।
ଗୋଟେ ବ୍ୟାଗ୍ ଗଲା, ଆଉ ଗୋଟେ ବ୍ୟାଗ୍ ଆସିଲା। ତ ଆଉ ଗୋଟେ ବ୍ୟାଗ୍ ଖୋଲିବା। ଇଏ ପୁରା ଭରପୁର ହେଲା ସାମାନ, ତେଲ ଗୋଟେ, ହଳଦୀ ଗୁଣ୍ଡ,
ହଳଦୀ ଦେଖନ୍ତୁ।
ତେଜପତ୍ର, ଲଙ୍କା ଗୁଣ୍ଡ।
ଦେଖନ୍ତୁ ବାସନ ମଜା।
ଠାକୁରଙ୍କ ତେଲ।
ଭୋଗ।
ସୋରିଷ ତେଲ, ଠାକୁର ପ୍ରସାଦ ଭୋଗ। ଇଏ ହେଲା ଗୋଲ୍ଡ ଡ୍ରପ୍।
ଦେଖନ୍ତୁ ଲଙ୍କା।
ଧନିଆ, ଭଜା ଧନିଆ, ଏଇଟା ହିଁ ସବୁଠୁ ମୋର ବହୁତ ପସନ୍ଦ। ଶୁଖିଲା ଲଙ୍କା, ସଲ୍ଟ, ମସୁର ଡାଲି, ହରଡ଼ ଡାଲି, ଜୁନିୟର ହର୍ଲିକ୍ସ, ଚିନି।
ଦେଖନ୍ତୁ।
ତେଲ।
ଦେଖନ୍ତୁ ଆମର
ତେଲ ବୋଲି 4, 2, 6ଟା ତେଲ ଖାଲି। ଏଇଟା ଗୋଟେ ଠାକୁର ତେଲ, ଗୋଟେ ସୋରିଷ ତେଲ ଆଉ ଗୋଲ୍ଡ ଡ୍ରପ୍ ଚାରିଟା।
ଦେଖନ୍ତୁ, ଗୋଟେ ହାତୀ ଚୂଡ଼ା, ହାତୀ ଚୂଡ଼ାଟା ଦେଖନ୍ତୁ।
ଶାନ୍ତି ଦୁଇଟା ବ୍ୟାଗ୍ ଗଲା। ଆଉ ଏଇଟା ହିଁ ହାଲକା ଅଛି, କାହିଁକିନା ଏଥିରେ ବଡ଼ ବଡ଼ ଜିନିଷ ବସିଛି।
ଦେଖୁନା।
3 ନମ୍ବର ବ୍ୟାଗ୍ ପଡ଼ିଛି।
ମୁଁ ଦେଖେଇଛି ତୁମ ମାମା, ଆଗେ ଧରିଲ, ମୁଁ ଦେଖେଇନି।
ଖୋଲିବା ହିଁ ମୁସ୍କିଲ। କୋଉଠୁ? ଚୁଡ଼ା ଛାଡ଼େ ବାଗୁଳୁ, ଫିଟେଇଦେ ଟିକେ ଦଉନି।
ୟାକୁ ମୁଁ ଫିଟେଇ ପାରିବିନି, ତେଣୁକରି ୟାକୁ ମୁଁ ଫିଟଉନି, ଡାଇରେକ୍ଟ ଖୋଲୁଛି। ଗଣ୍ଠି ଏମିତି ମାତ୍ରାରେ ମାରିଛନ୍ତି ଯେ ତାକୁ ଫିଟେଇ ପାରୁନି। ଏ ଗେଲୁ ମାମାଙ୍କ ପ୍ୟାଣ୍ଟ।
ଦେଖନ୍ତୁ, ମୁଁ ପ୍ୟାଣ୍ଟ ହବ ପିନ୍ଧି। ଦେଖନ୍ତୁ, ପିନ୍ଧୁ ଆମରି ବୁଲେଇ ଦିଅ, ଆମରି।
ଏଇ।
ଆମରି ବୁଲେଇ ଦଉନ, ଆମକୁ ଦେଖାବ, ଆମକୁ ଆମେ ପିନ୍ଧୁ।
ତମେ ଭାରି କଥା କହୁଛ। ଖୋଲିଦେଲି ଫାଇନାଲି। ତ ଗୋଟେ ହଟକେସ୍ ଆସିଛି ଆଉ ଏଇ ଦୁଇଟା ଗେଲୁ ମାମାଙ୍କର ପାମ୍ପସ୍ ଦୁଇଟା, ମାନେ ହଟକେସ୍ ଇଏ ଆଉ ଚୁଡ଼ା ଗୋଟେ ବ୍ୟାଗ୍। ତ ହଟକେସ୍ଟା ଆପଣଙ୍କୁ ଖୋଲିକି ଦେଖାଉଛି। 200 ଟଙ୍କା। କେମିତି ହେଇଛି କହିବେ।
ଦେଖନ୍ତୁ ପ୍ୟାଣ୍ଟ, ଦେଖନ୍ତୁ, ପିନ୍ଧୁ।
200। ଗେଲୁ ମା ଗୋଟେ ହଟକେସ୍ ଭାଙ୍ଗି ସାରିଲାଣି, ଏଇଟା 2 ନମ୍ବର ପଡ଼ିଛି।
ଦେଖନ୍ତୁ।
ଧନ ପ୍ୟାଣ୍ଟ ପିନ୍ଧିଛି, ଦେଖନ୍ତୁ ତାକୁ, ପ୍ୟାଣ୍ଟ ପିନ୍ଧିଛି ଦେଖନ୍ତୁ।
ଛୁଆ ଛୁଆ।
ତ ଗୋଟେ ଗୁଡ଼ରେ ଦିଟା ଗୁଡ଼କୁ ପୂରେଇ ଦେଇଛି। ଏଇଟା କ'ଣ ଲୋ? ସର୍ଟ ସ୍କର୍ଟ ପାଗଳ, ଚିରି ଯିବ ବା। ଇଏ କି ପିନ୍ଧା?
ପିନ୍ଧୁଛି।
ଖୋଲ। ଅତି ଗୋଟେ ଭାଜିଲାଣି, ଗୋଟେ ଭାଙ୍ଗିଛି, ଫେର ଆଉ ଗୋଟେ ହଟକେସ୍ ଧରୁଛୁ, ମାରିମି ଧରିକି। ତମେ କୁଆଡ଼େ ଯାଉଛ?
ଟିକେ ଏତିକି କାମ କରିଦିଏ।
କେତିକି କାମ? ଆଣେ ଆଣେ ଆଣେ, ପ୍ୟାଣ୍ଟ ଆଣେ, ପ୍ୟାଣ୍ଟ ଆଣେ। ନୂଆ ପ୍ୟାଣ୍ଟ ନେଇ ଫିଙ୍ଗିଲୁ କାହିଁ? ଅଧିକ ବାପର ପଇସା ହେଇଗଲାଣି।
ବାପର ପଇସା କଣ ହେଲା?
ବାସ୍, ଏତିକି ରହିଲା ଆମର ସାମାନ। ମୋ ଚାରିପଟେ ଖାଲି ସାମାନ ସାମାନ ପୁରା। ଦେଖନ୍ତୁ, ହଟକେସ୍ ଆଉଥରେ ଭଲସେ ଦେଖେଇ ଦେଉଛି।
ଦେଖନ୍ତୁ।
200 ଟଙ୍କା ପାଇଁ ଠିକ୍ ଅଛି ହଟକେସ୍ଟା।
ମୋର ଏଟା ପାମ୍ପସ ଏଇଟା ରଖ।
ତ ବାସ୍, ସାମାନ ଏତିକି, ମାସେ ଦେଢ଼ ମାସ ଏତିକି ସାମାନ ହେଇଯିବ ଆମର ସାମାନ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇ କରିବା।
ଆମ ପାମ୍ପସ କଣ କରିବୁ?
କୁଲରରେ ବି
ପିନ୍ଧିବୁ ପାମ୍ପସ ଏଇଟା।
ଥାଉ ଥାଉ, ତୁ ଏତେ କଥା କହନା, ବହୁତ କଥା କହୁଛୁ।
ଏଇଟା ବଡ ଅଛି।
ଚକୋଲେଟ୍ ଖାଇକି ସେ ମୁହଁ କ'ଣ କରିଛି।
ଭାଙ୍ଗିଯାଏ ଏଇଟା, ଫାଟିଥିଲା।
ହୁଁ, ଥାଉ, ବହୁତ। ଫାଇନାଲି ରାସନ ସଜେଇକି ରଖିଦେଲି। ଦେଖନ୍ତୁ, ପୁରା ଏଇ ଥାକଟା ହିଁ ରାସନର ଭରା ହୁଏ। ତ ସରିଯାଇଥିଲା, ଆଜି ପୁରା ଭରା ଭରା ହେଇଗଲା। ଏଠି ବି ରାସନ ରହିଲା, ସାବୁନ, ହାର୍ପିକ୍ ଇଏ ସବୁ ରହିଲା। ସେଠି ଅମୁଲ, ଆଚାର ଫାଚାର। ଏଠି ବି ରହିଲା ଗେଲୁ ମାମାଙ୍କ ହର୍ଲିକ୍ସ ଆଉ ଇଏ ସବୁ ଡାଲି ଫାଲି ସବୁ ରହିଗଲା ଏଠି। ତ ସାମାନ ସବୁ ସଜେଇକି ରଖିଦେଲି। କଦଳୀ ପଡ଼ି ପଡ଼ି ଶୁଖିଲାଣି, କେହି ଖାଉନାହାନ୍ତି। ଫଳ ବି ଏଠି ଶୁଖୁଛି ଖାଲି। ତ ରୋଷେଇ ସରିଯାଇଛି, ରୋଷେଇ ସାରିକି ହିଁ ଯାଇଥିଲି। ତ ବର୍ତ୍ତମାନ ଆଉ ଧନ ଆଜି ପୁରା ଗୋଟେ ବସ୍ତାରେ ବସ୍ତେ ଆମ୍ବ ଆଣିଛନ୍ତି, ଦେଖନ୍ତୁ। ତାକୁ କାଟିକି ଆମ୍ବୁଲ ଜୋଇବେ, ନହେଲେ ତା ଛଡ଼ା ଆଉ କିଛି କରିହେବନି। ତାକୁ କାଟି ଦେଇକି ଆମ୍ବୁଲ ହିଁ ଜୋଇବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ବର୍ତ୍ତମାନ ଏବେ ଟିକେ ପାମ୍ପଡ଼ ଦୁଇଟା ଛାଙ୍କିବା, ତାପରେ ଖାଇବା। ସେଠି କାମ ଚାଲିଛି ଧନଙ୍କର, ରାତି ଅଧରେ ବି। ତଳେ ବୋରିଂ କାମ ଚାଲିଛି। ବୋରିଂ ଖୋଳା ହେଇଥିଲା, କିନ୍ତୁ ତାକୁ ବନ୍ଦ କରୁଛନ୍ତି। ସେଠି ଦେଖନ୍ତୁ। କାମିକା ଲୋକ କାମ କରୁଛନ୍ତି। ଆଉ ତ ବୋରିଂଟା ଖୋଲା ହେଇଥିଲା, ସେଟା ବନ୍ଦ କରୁଛନ୍ତି। କି ତ ଚାଲ, ଆମର କିଛି କାମ ନାହିଁ। ଆମେ ବର୍ତ୍ତମାନ ପାମ୍ପଡ଼ ଦୁଇଟା ଛାଙ୍କିବା। ଏଠି ଗୋଟେ ପାଗିଳି ପଡ଼ିଛି। କୁଲରରେ ପାଣି ପଶିବା, ଜଗରେ ପାଣି ନାହିଁ, ବୋତଲରେ ପାଣି ନାହିଁ, ସବୁ ପାଣି ପଶି ସାରିକି ତାପରେ ପାମ୍ପଡ଼ ଛାଙ୍କିବା। କିଏ ଖାଇବ? ଟାଇମ୍ କେତେଟା ହେଇଗଲାଣି? ତଥାପି 10:30 ଟାଇମ୍ ହେଇଗଲାଣି।
ଖିଆ ହେବ, ବର୍ତ୍ତନ ଧୁଆ ହେବ। ସେ ଗୋଟେ ଲୋକ ବସିକି ଏଠି କ'ଣ କରୁଛନ୍ତି। ଏଠି ବିସ୍କୁଟ ବି ଭର୍ତ୍ତି ହେଇଗଲା। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କୁଲର ଫୁଲରେ ପାଣି ପୁରେଇ ଦେଇକି ଆମେ ଆମ କାମ କରିବା। ତାଙ୍କ ଅପେକ୍ଷା କଲେ ଆମର କିଛି ଫାଇଦା ନାହିଁ। ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ମାଛ ଆସିଯାଇଛି। ଅଲରେଡ଼ି ଅଧା ମୁଁ ଭାଜି ସାରିଲିଣି, ଆଉ ଗୋଟେ ପଡ଼ିଛି, ଆଉ ଏତିକି ଅଛି। ତ ସକାଳୁ ଆଜି ରବିବାର ଅଛି ନା, ତ ଆଜି ବି ବ୍ରତ ଓହ୍ଲେଇବି। ତ ଆଜି ମାଛ ଖିଆ ହେବ, ପଖାଳ ଭାତ, ମାଛ ଭଜା। କିଏ ଖାଇବ? କିଛି କି ଦରକାର ନାହିଁ। କିଏ ଖାଇବ ପଖାଳ ଭାତ, ମାଛ ଭଜା? କିଏ ଖାଇବ କହିସାର, ନିଅ। ତୁମେ ଖାଇବ ନା ପଖାଳ ଭାତ, ମାଛ ଭଜା, ଭାକୁର ମାଛର ଭଜା ଆଉ ଏ ଯେଉଁ ମୁଣ୍ଡ? ଟେଷ୍ଟି ଟେଷ୍ଟି ଭଜା ଲାଗି ମାଛ ଖାଇବା, ପଖାଳ ଭାତ, ଗରମ ଭାତ ବି ହେବ, ତରକାରୀ ବି ହେବ। ପ୍ରଥମେ ମାଛଟାକୁ ଭାଜି ନେବା, ଆଳୁ ବି ଭାଜିବା, ମସଲା ହେଇନି, ମସଲା କରିବା, ତାପରେ ଯାଇକି ଯାହା କରିବା। କ'ଣ କରୁଛ? ତ ଚାଲନ୍ତୁ, ପ୍ରଥମେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେବା। ତାପରେ ରସୁଣ ମୁଁ ଛଡ଼େଇକି ରଖିଥିଲି ତ ଅଛି। ଚାଲନ୍ତୁ। ଦେଖନ୍ତୁ, ବାପୁ ଝିଅଙ୍କୁ ଏତେ ନିଦ, ଗୋଟେ ମଣିଷ ହାଁ କରିକି ଶୋଇଛନ୍ତି, ଆମ୍ବ ପୁରେଇ ଦେଲେନି। ପାଟିରେ ଖାଇଦେଲ? ଆଁ, ଖାଇଦେଲ? ଆମ୍ବ ପୁରେଇ ଦଉଛି, ଜାଣିପାରୁନାହାନ୍ତି। ତାଙ୍କୁ କାଟି ହଉନି, ତାଙ୍କରୁ ଛାଲି ଦଉଛି। ଆମ୍ବୁଲ କରାହବ, ଆମ୍ବୁଲ। ଆହୁରି ଏତିକି ଅଛି ବସ୍ତି। ହାତ ଗୋଡ଼ ବିନ୍ଧିଲାଣି। ଆହୁରି କିନ୍ତୁ ମିଠା ଆମ୍ବ, ପ୍ରବଳ ମିଠା। ଚାଲ, କାଟିଦବ ବସିକି, କିଛି ଲାଭ ନାହିଁ ଆମର। ମୁଁ ଆମ୍ବ କରି କରି ଥକିନି, ଲାଷ୍ଟ ଏବେ ଆଚାର ପାଇଁ
লেট হয়ে যাবে তখন আমি একলাই কি করবো?
ଏତିକି ମୁଁ କାଟିନି ଆମ୍ବୁଲ ପାଇଁ, ତାଙ୍କୁ ଫଟେଇ ପାଇନି, ତାଙ୍କୁ ସବୁ କୁରି ପକେଇଲି।
বাল বহুত বাল করবে। কতক্ষণ লাগবে?
ଏତିକି ଆମ୍ବୁଲ ପାଇଁ କାଟିଛି ମୁଁ, ଏବେ ଆଚାର ପାଇଁ କଟା ହଉଛି।
ବାହାର ସମୟ ଫୋନ କରିବି, ଆଁ?
ଦେଖନ୍ତୁ।
হ্যাঁ, ঠিক আছে, I.
କେତେ କଷ୍ଟ ଲାଗୁଛି?
ଆଚାର ଖାଇନି ଯେତେବେଳେ ଆଉ କଷ୍ଟ କରିବିନି।
ହଁ, କର କର। କିଏ ଅଧିକ କରିଛି? ମୁଁ ଅଧିକ କରିଛି ନା ସେ ଅଧିକ କରିବେ?
ତାଙ୍କୁ ତୁମେ ସବୁ ଟାଙ୍କୁ ଗୁଡା ଖୋଲି ପକେଇଛ, ଜାଣିଛ ନା?
ମୁଁ ମୋ ଯେତିକି ପାରିମି ରାମ୍ପି ରୁମ୍ପା ଦେନି, କରିଦେନି। ଆମ୍ବୁଲ ତ ହବ, ଏଥିରୁ କ'ଣ ଅଛି?
ତ ସେଇଟା କଣ ମତେ କହୁନ, ମୁଁ କରିଦେବି।
ତମେ ବା ଆଚାର ଖାଇବ।
ତ ଆଚାର ଅଲଗା, ଆମ୍ବୁଲ ଅଲଗା ନା?
ଆଉ ଆଚାରରେ ଟାଙ୍କୁ ନାଗିଥିବ, ଚୋପା ନାଗିଥିବ, ସିଏ ଯୋଉ ଟେଷ୍ଟ, ଆମ୍ବୁଲରେ କ'ଣ ସେସବୁ କି ଦରକାର ନାହିଁ।
ଏ ସୋରିଷ ତେଲ ଦରକାର ପୁଣି।
ଆଞ୍ଚିବା ଲିଟରେ।
ଲିଟର ହେଇଯିବ।
ହୁଁ।
ଲିଟର ହେଇଯିବ।
ପାଗିଆରେ କିଛି ଦରକାର ନାହିଁ। ଏ ଯୋଉ ଜରା ହେବନି ତେଲ ପୋଡ଼ି ଗରମ କରି ସେତିକି ହେଇଯିବ। ଇଏ ଶୁଖିବନି, ହେଇଯିବନି ଅଳ୍ପ।
ଆମ୍ବୁଲ।
ଆମ୍ବୁଲ।
ତା ଟାଙ୍କୁଟା ବାହାରିବ।
ବନ୍ଦ କର।
ପାଣି ବନ୍ଦ କରିକି ଯା ଯା।
ଲୋ, ଆମ୍ବଟା ଶୁଖିବନି, ଅଳ୍ପ ହେଇଯିବନି, 5 କିଲୋ 3 କିଲୋ ହେଇଯିବ।
ପଖାଳରେ ଆମ୍ବ କଷି ପକେଇ ଖାଇଛ?
ହୁଁ।
ଆମେ ଖାଇଛୁ।
ସାଙ୍ଗେ ସାଙ୍ଗେ ଛିଡ଼େଇକି ଆଣିବୁ, ରସ ନସି ବହୁତ ହବ, ପକେଇଦବୁ।
ଆମେ ଗଛକୁ ଚଢି ଯାଉ, ଯାହା ଗଛ ସବୁ ଚୋରି କରିକି।
ଚୁରଟା ଚୋରି କରିବ ନା କଣ? ଆମର ଗଛ ଅଛି। ଆମର ଘରେ ଯେମିତି ଗଛ କଞ୍ଚା ବେଳେ ପାଟିରେ ଦଉନି, ପାଚିନେ ଶିରା। ସେମିତି ସେ ଘରେ ବି ସେଇ କଥା, କଞ୍ଚା ବେଳେ ପାଟିରେ ଦଉନି, ପାଚିନେ ଶିରା।
ମାମୁଁ ଘରେ ତ ଖାଇଛ?
ଯୋଉ ଆମ୍ବ।
ମାମୁଁ ଘରେ।
ମାମୁଁ ଘର ଗଛ ଆମ୍ବ ଆମର ଘଣ୍ଟେଶ୍ୱର।
ନା, ମୁଁ ମାମୁଁ ଘର କ'ଣ ଯାଇଥିଲି ନା? ହଁ।
କଞ୍ଚା ଖାଇ ଆମ୍ବ ଖାଇନ?
ହଁ।
ମିଠା ଲୁଣ ଲଙ୍କା ଦେଇକି ଚାବି ପକେଇଯିବୁ, ଚଳିବ।
ହୁଁ, ମୁଁ ଆମ ମାମୁଁ ଘର ନାହିଁ ମିଠା ଆମ୍ବ ଆଣି ଦେଇଛନ୍ତି ଏଇଥର। ମାଟି ଘର ଗଛଟା ସବୁ ଅଛି। ଏଇ ଯାଇଥିଲା ଭାଇ, ଜାମୁକୋଳି ମେଞ୍ଚେ ଧରିକି ଆଇଛି।
ଏ ପଠେଇଲେନି ତ ଦିଟା।
କୋଉଟା ପଠେଇବ?
ଗାଡ଼ିରେ।
ହଁ, ଦେଇନଥିଲେ। ଝିଅ ପେଟରେ ଥିଲା, ମୁଁ କହିଥିଲି, ଦେଇନଥିଲି? ସତକିଆ ବେଳକୁ ଧରିକି ଆଇଥିଲେ। ହୁଁ, ଜାମୁକୋଳି ସେ ଗଛ ମା ଲଗେଇଥିଲା। ସେ ପଣସ ଗଛ, ଜାମୁକୋଳି ଗଛ। ତାକୁ ମାମୁଁ ନେଇକି ଗଲା, ତା ବାଡ଼ିରେ ଲଗେଇଲା, ଏଇନା ଫଳୁଛି। ପଣସ ଫଳୁଛି, ଜାମୁକୋଳି ଫଳୁଛି।
ଏଇଟା ଯୋଉଟା ନୁହଁ ନା?
ହୁଁ, କାଟୁଛି, ବାଜି ଯାଉଛି।
କେତେବେଳେ କେମିତି ବାଜି ଯାଉଛି।
ପଣସ ଓ କିନ୍ତୁ ଯେତେବେଳେ ହଉଛି ଦଉଛନ୍ତି ପଣସ କ'ଣ ଜାମୁକୋଳି ଓ ଆଉ ଆମ୍ବ ତ।
ରାହୁଲ ଆସିଲା ଯାଉ ଥିବ ଯେ ମୁଁ ତାକୁ
କ'ଣ ଦବ?
ଏଗୁଡ଼ା କାଟିବା ପାଇଁ।
ସେ କୋଉଟା କାଟିବ?
ଏଇଟା।
ପ୍ଲମ୍ବର ଲୋକ ତ, ସେଇଥିପାଇଁ ଫଟ ଫାଟିକି କାଟି ଦଉଛନ୍ତି ଆମ୍ବ। ଆଉ ମୋ ଦ୍ୱାରା ହେଲାନି, ମୁଁ ଏଇଭଳିଆ ତାଞ୍ଛି ଚୁଞ୍ଛା ଦେଇକି ଆମ୍ବୁଲ କରିବି। କିନ୍ତୁ ହଲୁଛ କାହିଁକି ଏତେ? ନିଅ।
ପନିକିଟା ବା ହଲଉଛି।
ଆମ୍ବ କାଟି କିନ୍ତୁ ତାକୁ ଖୋଇତେ ଦବ। କ'ଣ ଖାଉଛ? କି ପାମ୍ପଡ଼? ହଁ, ପାଗନା, ବାଘନା, ସେଟା କ'ଣ ଲୋ? ହୁଁ। ଇଏ ପ୍ଲମ୍ବର ଲୋକ, ତାଙ୍କର ଏଇ କାମ ତ ସବୁ ତଡ଼ା ତୁଡ଼ି, ହଣା ହୁଣି, କଟାକଟି, ସେଇଥିପାଇଁ ସେ ଚୁସ୍କି ଆଇଛି ନା କ'ଣ, ଟଣି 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 କରୁଛି।
ହଁ।
ଚୁସ୍କି।
ଜାନା ଆଣିଦେଲେ।
ହୁଁ।
ହଁ।
କିଏ ଆସିଛି, ମୁଁ ଆଗେ ଦେଖେ। କାଇଁ ନା କିଏ? ଆଚ୍ଛା, ଇଏ ଆଇସ୍କ୍ରିମ୍ ବାଲା। ତା ପଳେଇଲାଣି ଲୋ।
ଖାଦ୍ୟ।
ରାବିଡ଼ି।
ନା, ସେ ରାବିଡ଼ି ଖାଇ ଭଲ ନା।
ଚୁସ୍କି ନୁହେଁ, ରାବିଡ଼ି। ଚାଲ, ଆମର ଆଚାର ଫାଚାର ଆମ୍ବୁଲ ଫାମ୍ବୁଲ କନେ ଦେଖେଇମୁ। ଆଉ